ଶନିବାରରୁ ରବିବାର 2 ଦିନ, ଅର୍ଥାତ୍ ପୁରା 48 ଘଣ୍ଟା। ଶୁକ୍ରବାର ଯେମିତି ଘଣ୍ଟା କଣ୍ଟା ଶନିବାରକୁ ଡେଇଁବ, ରାଜଧାନୀ ଦିଲ୍ଲୀ ପାଲଟିଯିବ ଦୁନିଆର ସବୁଠୁ ହଟ୍ ସେଣ୍ଟର। ଦେଶର ସବୁଠୁ ବଡ଼ ଇଣ୍ଡୋର ହଲ୍ ଭାରତ ମଣ୍ଡପମ ଉପରେ ରହିବ ସାରା ବିଶ୍ୱର ନଜର, ଯେଉଁଠି ଆୟୋଜିତ ହୋଇଛି ଜି-20 ଶିଖର ସମ୍ମିଳନୀ, ଯେଉଁଥିରେ ଭାରତ ନିଜ ଦମ୍ ଦେଖାଇବ, ଦୁନିଆର ମହାଶକ୍ତିମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବ। ଏଥିପାଇଁ ଭାରତ ମଣ୍ଡପମ ବି ପ୍ରସ୍ତୁତ। ସେପଟେ ଭାରତରେ ଗୋଟିଏ ପରେ ଗୋଟିଏ ଦେଶର ରାଷ୍ଟ୍ରାଧ୍ୟକ୍ଷମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆସୁଥିବା ସମସ୍ତ ମହାଶକ୍ତିଙ୍କୁ ଏୟାରପୋର୍ଟରେ ରେଡ୍ କାର୍ପେଟ ବିଛାଇ ସ୍ୱାଗତ କରୁଛି ଭାରତ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପ୍ରସ୍ତୁତ। ସେ ହିଁ ଏହି ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ବିଶ୍ୱର ଅନେକ ପ୍ରସଙ୍ଗକୁ ନେଇ ଗୋଟିଏ ମଞ୍ଚରେ ଟଣାଓଟରା ଚାଲିବ। ଫଳରେ ସେହି 48 ଘଣ୍ଟା ପାଇଁ ବିଶ୍ୱର ସବୁଠୁ ସେଫ୍ ଜୋନ୍ ପାଲଟିଯିବ ଦିଲ୍ଲୀ। ବୈଶ୍ୱିକ ଜିଡିପି ତରାଜୁରେ ଜି-20ର ତାକତ ପରଖାଯିବ। ପୁଣି ସବୁଠୁ ଅଧିକ ଚର୍ଚ୍ଚାରେ ରହିବ ଆଫ୍ରିକୀୟ ସଂଘର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ। ଏନେଇ ପିଏମ୍ ମୋଦି ଅଂଶଗ୍ରହଣ କରୁଥିବା ରାଷ୍ଟ୍ରଗୁଡ଼ିକୁ ଚିଠି ଲେଖିଛନ୍ତି। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପ୍ରଥମ ଥର ପାଇଁ ଆସିଛନ୍ତି ଭାରତ। ଜର୍ମାନୀରେ ଚାନ୍ସେଲର ଓଲାଫ ସୋଲଜ ମଧ୍ୟ ସାମିଲ ହେବେ। ହେଲେ ପ୍ରମୁଖ ରାଷ୍ଟ୍ର ଭାବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରୁ ଓହରି ଯାଇଛନ୍ତି। ତାଙ୍କ ପ୍ରତିନିଧି ଭାବେ ଚୀନ ପ୍ରଧାନମନ୍ତ୍ରୀ ଓ ରୁଷ ବୈଦେଶିକ ମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗଦେବେ। ଏମାନଙ୍କ ବ୍ୟତୀତ ଜାପାନ, କାନାଡା, ଅଷ୍ଟ୍ରେଲିଆ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଓ ଦକ୍ଷିଣ କୋରିଆ, ଇଣ୍ଡୋନେସିଆ, ୟୁଏଇ, ଦକ୍ଷିଣ ଆଫ୍ରିକା, ତୁର୍କୀ, ଆର୍ଜେଣ୍ଟିନା ରାଷ୍ଟ୍ରପତି, ସାଉଦି ଆରବ ପ୍ରିନ୍ସ ପ୍ରମୁଖ 20 ରାଷ୍ଟ୍ରମୁଖ୍ୟମାନେ ଭାରତରେ ଏକଜୁଟ ହେବେ। ଡିଜିଟାଲ ୱାଲରେ ଏଆଇ ଆଙ୍କର କରିବେ ଅତିଥିମାନଙ୍କ ସ୍ୱାଗତ। ଏଥିପାଇଁ ଭାରତ ମଣ୍ଡପମରେ ନିର୍ମିତ ହୋଇଛି 26ଟି ପ୍ୟାନେଲ ବିଶିଷ୍ଟ ଡିଜିଟାଲ ୱାଲ୍। ଏଆଇ ଆଙ୍କର କରିଡରରେ ଥିମ୍ ବାବଦରେ ସୂଚନା ଦେବେ। ଏଥିସହିତ ଭାରତୀୟ ଗଣତନ୍ତ୍ରର କାହାଣୀକୁ ପ୍ୟାନେଲ ଜରିଆରେ ପ୍ରଦର୍ଶିତ କରିବେ। ତେବେ ଏ ହେଉଛି ସେହି ଭାରତ ମଣ୍ଡପମ, ଯାହାର ନିର୍ମାଣ ଲାଗି ଖର୍ଚ୍ଚ ହୋଇଛି 750 କୋଟି ଟଙ୍କା, ଯେଉଁଠି ଏକକାଳୀନ 10,000ରୁ ଅଧିକ ଲୋକ ବସିବାର କ୍ଷମତା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।